ଟ୍ରେନ୍ ଟ୍ରାକ୍ ସଜଡ଼ା ଯିବା ପରେ ଟ୍ରାକ୍‌ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ଦୁର୍ଘଟଣା ସ୍ଥଳକୁ ଟିଭି ଏବଂ ମୋବାଇଲରେ ଦେଖୁଥିବା ଲୋକେ ନିକଟରୁ ଦେଖି କାନ୍ଦିପକାଉଛନ୍ତି। କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, ତାର ଛାତିଥରା ଦୃଶ୍ୟ ଏବେ ବି ସେଠାରେ ରହିଛି। କିଏ ଫଟୋ ଉଠାଉଛି ତ କିଏ କାନ୍ଦିପକାଉଛି। କେତେ ଯେ ଲୋକ ନିଜ ଆତ୍ମୀୟଙ୍କୁ ହରାଇଛନ୍ତି, ତାକୁ ଭାବି ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏ ହେଉଛି ସେ ଦୃଶ୍ୟ ଯେତେବେଳେ ଟ୍ରେନ୍ ଛାଡ଼ିଛି, ସେଠି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ସେଇ ଜାଗାକୁ ଦେଖୁଛନ୍ତି ଯେଉଁ ଜାଗାରେ ଏ ବିଭୀଷିକା ଘଟିଥିଲା, ଟ୍ରେନ୍ ଦୁର୍ଘଟଣା ଘଟିଥିଲା। କିଏ ମୋବାଇଲରେ ଫଟୋ ଉଠାଉଛି ତ କିଏ ତାକୁ ଦେଖି ଭାବବିହ୍ୱଳ ହେଉଛନ୍ତି, କାହିଁକିନା ଏଇ ସ୍ଥାନରେ ଶହ ଶହ ଲୋକ ଆହତ ହୋଇଥିବା ବେଳେ ଶହ ଶହ ଲୋକଙ୍କର ଜୀବନ ଯାଇଥିଲା ଟ୍ରେନ୍ ଦୁର୍ଘଟଣାରେ। ଏବଂ ଯେତେବେଳେ ବାହାନଗା ଷ୍ଟେସନ ଦେଇ ଟ୍ରେନ୍ଟି କ୍ରସ୍ କରୁଛି, ସେ ସମୟରେ ପ୍ରତ୍ୟେକ ଯାତ୍ରୀ ସେଇ ଲାଇନ୍କୁ ଦେଖୁଛନ୍ତି, ସେଇ ଟ୍ରାକ୍କୁ ଦେଖୁଛନ୍ତି କି ପ୍ରକୃତରେ ଏଇ ଟ୍ରାକ୍ରେ ତିନି ତିନିଟି ଟ୍ରେନ୍ର ଦୁର୍ଘଟଣାରେ ଏତେ ଲୋକଙ୍କର ଜୀବନ ହାନି ହେଲା, ଏତେ ଲୋକ ଆହତ ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ସେ ଭୟଙ୍କର ବିଭୀଷିକା ଯେଉଁମାନେ ଟିଭିରେ ଦେଖିଛନ୍ତି, ଯେଉଁମାନେ ନ୍ୟୁଜ୍ରେ ସେ ସବୁ ଦେଖିଛନ୍ତି, ନିଶ୍ଚିତ ରୂପେ ସେ ସ୍ଥାନକୁ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି କି ପ୍ରକୃତରେ ଏଇ ସ୍ଥାନରେ କେଉଁଭଳି ବିଭୀଷିକା ରଚିଥିଲା ଟ୍ରେନ୍ ଦୁର୍ଘଟଣା।